ନୂଆପଡ଼ାକେ ବିଜେଡ଼ିର ଗଡ଼ ବନାମା ଏବଂ ମୁଇଁ ଆପଣମାନଙ୍କୁ ମୋର ପରିବାର ବୋଲି ଭାବୁଛେଁ। ପହଲା ଦିନ ମୁଇଁ ସଂକଳ୍ପ ନେଇଛେଁ।
ଧୀରେ ଧୀରେ ନୂଆପଡ଼ା ଉପନିର୍ବାଚନ ମାହୋଲ ଜମିବାରେ ଲାଗିଲାଣି। ତିନି ଦଳର ନେତାମାନେ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ବିଜେଡ଼ି, ବିଜେପି ଓ କଂଗ୍ରେସ ପକ୍ଷରୁ ପଞ୍ଚାୟତମାନଙ୍କରେ କାର୍ଯ୍ୟାଳୟ ବି ଖୋଲିଗଲାଣି। ବିଧାୟକ ଓ ବରିଷ୍ଠ ନେତାମାନେ ଏବେ ସେଠାରେ ମଙ୍ଗ ଧରିଛନ୍ତି। କିଛି କିଛି ସ୍ଥାନରେ ଖନ୍ଦାଶାଳ ବି ଆରମ୍ଭ ହୋଇଗଲାଣି। ଆଉ 2-4 ଦିନ ମଧ୍ୟରେ ଗାଁ ଗାଁରେ ନିର୍ବାଚନୀ ଛୁଙ୍କର ବାସ୍ନା ମହକିବ ବୋଲି ଆକଳନ କରାଯାଉଛି। ଏସବୁ ଭିତରେ ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି ଓ ନୂଆପଡ଼ା ବ୍ଲକରେ ବିଜେପି ଅନ୍ୟ ଦୁଇ ଦଳ ଅପେକ୍ଷା ଶକ୍ତିଶାଳୀ ଥିବାବେଳେ କୋମନାରେ କିନ୍ତୁ ବିଜେପି ଝୁଣ୍ଟି ଯାଇଛି। ସେପଟେ କଂଗ୍ରେସ ଉଭୟ ବ୍ଲକରେ ଭଲ ଟକ୍କର ଦେଉଥିବା ଲକ୍ଷ୍ୟ କରାଯାଉଛି। ନୂଆପଡ଼ାରେ ବୁଲିବା ବେଳେ ଆମେ ସ୍ଥାନୀୟ ଲୋକଙ୍କଠାରୁ ନିର୍ବାଚନ ହାଲଚାଲ ବିଷୟରେ ବୁଝିଥିଲୁ। ସାଧାରଣତଃ ସହରାଞ୍ଚଳ ଭୋଟରମାନେ ବିଜେପିକୁ ପସନ୍ଦ କରିଥାନ୍ତି। ଖରିଆର ରୋଡରେ ବିଜେପି ମଜବୁତ ସ୍ଥିତିରେ ରହିଥିବା ପରିଲକ୍ଷିତ ହୋଇଥିଲା। ନୂଆପଡ଼ା ଏନ୍ଏସିରେ ବି ବିଜେପି ସ୍ଥିତି ଭଲ ରହିଛି। ସେହିପରି ନୂଆପଡ଼ା ବ୍ଲକରେ ଅଭିନନ୍ଦନ ପଣ୍ଡା ଭଲ ଭୋଟ ପାଇଥିଲେ। ସେପଟେ ରାଜେନ୍ଦ୍ର ଢୋଲକିଆଙ୍କର ବି ଭଲ ସମର୍ଥନ ରହିଥିଲା। ରାଜେନ୍ଦ୍ରଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଏବେ ବିଜେଡ଼ି ଛାଡ଼ି ବିଜେପି ପାଇଁ କାମ କରିବା ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଜୟଙ୍କ ମା କଳ୍ପନା ଢୋଲକିଆ ପ୍ରଚାର ମଇଦାନକୁ ଓହ୍ଲାଇ ସିମ୍ପତି ଭୋଟ ସାଉଣ୍ଟିବାକୁ ଯୋଜନା କରିଛନ୍ତି। ଏହା କେତେକାଂଶରେ ଫଳପ୍ରଦ ହେଉଥିବା ମନେ ହେଉଛି। ଏହି ସବୁ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ବି ଜନସମର୍ଥନ କମ୍ ନାହିଁ। ତେବେ ବିଜେଡ଼ି ସେହି ସବୁ ସ୍ଥାନରେ ପଛରେ ରହିଥିଲେ ବି ସ୍ଥିତି ସୁଧାରିବାରେ ଲାଗିଛି। ଗତ କିଛି ଦିନ ଧରି ବିଜେଡ଼ିର ସ୍ଥିତି ପୂର୍ବାପେକ୍ଷା ବଢୁଥିବା ବେଳେ କଂଗ୍ରେସ କମୁଥିବା ମନେ ହେଉଛି। ଅପରପକ୍ଷରେ କୋମନାରେ କିନ୍ତୁ ବିଜେଡ଼ି ଅନ୍ୟ ଦୁଇ ଦଳ ଅପେକ୍ଷା ଆଗରେ ରହିଛି, ଯେଉଁଥିପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନାରୁ ହିଁ ନିଜର ପ୍ରଚାର ଆରମ୍ଭ କରିବେ। ଅପରପକ୍ଷରେ ବିଜେପି ମଧ୍ୟ ଏବେ କୋମନା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି।
ବିଜେଡ଼ିର ଗଡ଼ ବନାମା ଏବଂ ମୁଇଁ ଆପଣମାନଙ୍କୁ ମୋର ପରିବାର ବୋଲି ଭାବୁଛେଁ। ମୋର ଛୁଆ ପିଲା, ମା ବାପା, କକା ଖୁଡ଼ି ଆପଣମାନେ, ଆପଣମାନଙ୍କର ଲାଗି ପହଲା ଦିନ ମୁଇଁ ସଂକଳ୍ପ ନେଇଛେଁ।
ଗାଇମୋଟ କହିଲେ, ନୂଆପଡ଼ାରେ ଶକ୍ତି ସାଉଣ୍ଟିବା ପରେ ବିଜେପି ଏବେ କୋମନାରେ ସବୁ ଶକ୍ତି ଲଗାଇଦେବ। ନିର୍ବାଚନ ଆହୁରି ଅନେକ ଦିନ ବାକି ରହିଛି। କୋମନାରେ ବିଜେଡ଼ି ପରେ କଂଗ୍ରେସର ସ୍ଥିତି ଭଲ ରହିଛି। ସେଠାରେ ବିଜେପି 3 ନମ୍ବରକୁ ଠେଲି ହୋଇଯାଇଥିଲେ ବି ଶାସକ ଦଳ ଏବେ ଗୋଟି ଚଳାଇବା ଆରମ୍ଭ କରିଦେଇଛି। ନ୍ୟାରେଟିଭ କରି ପ୍ରଚାର ଜାରି ରଖିଛନ୍ତି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁହାଁମୁହିଁ ହେବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ପ୍ରଚାରକୁ ଆସିବେ। ଆଠ ପଞ୍ଚାୟତ ଛତିଶଗଡ଼କୁ ଲାଗିଥିବାରୁ ବିଜେପି ଏଭଳି ରଣନୀତି କରିଛି। ସେପଟେ କହ୍ନେୟା କୁମାର, ସଚିନ ପାଇଲଟ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇବେ, ଯାହାକି ରାଜନୀତିକୁ ପାରଦକୁ ଢେର ବଢ଼ାଇଦେବ। Bureau report, Utkal mail TV.